ବେଳେବେଳେ ଏକୁଟିଆ ଥିବାବେଳେ ବସିକି ନିଜ କଥା ଭାବେ କି ମୁଁ କଣ ଥିଲି, କଣ ହେବାର ସ୍ୱପ୍ନ ଦେଖୁଥିଲି ଆଉ ଏବେ ସମୟ ସହ କଣ ହେଇଗଲି। ଯେ ପର୍ଯ୍ୟନ୍ତ ତୁମ ପାଖରେ ଲୋକଙ୍କର କାମ ଥିବ, ଲୋକ ଗୋଡ଼େଇ ଗୋଡ଼େଇ ତୁମ ସହ ମିଶୁଥିବେ। ଆଉ ଯେତେବେଳେ ତୁମ ପାଖରୁ କାମ ସରିଯିବ, ସେ ତୁମକୁ ତାଙ୍କଠାରୁ ଦୂରେଇ ଦେବେ, ଯେମିତି ଦୀପ ଜଳିଗଲା ପରେ ଡିଆସିଲି କାଠିକୁ ଫୋପାଡ଼ି ଦିଆଯାଏ। ଯିଏ ଆପଣଙ୍କ ପଛରେ ଗପୁଛନ୍ତି ଆଉ ଆପଣ ଆସିଲା ମାନେ ଚୁପ୍ ହେଇଯାଉଛନ୍ତି, ତାହେଲେ ଭାବି ନିଅନ୍ତୁ କି ଆପଣ ବହୁତ ଉପରେ ଅଛନ୍ତି, ଯୋଉଥିପାଇଁ ସେମାନଙ୍କର ସାହସ ନାହିଁ ଆପଣଙ୍କ ସାମ୍ନାରେ କହିବା ପାଇଁ। ପର ନିନ୍ଦା କରି କେହି କେବେ କାହାକୁ ତଳେ ପକେଇ ଦିଅନ୍ତି ନାହିଁ କି ପର ନିନ୍ଦା କରି କେହି କେବେ ନିଜର ଉନ୍ନତି କରିପାରନ୍ତି ନାହିଁ। ଏବେ ଆଉ ସେ ସମୟ ନାହିଁ ଯେ ଲୋକମାନେ ମନରୁ ସମ୍ପର୍କ ରଖୁଥିଲେ, କିନ୍ତୁ ଏଠି ମନ ଭରିଗଲା ପରେ ଆଉ ସ୍ୱାର୍ଥ ସରିଗଲା ପରେ ସମ୍ପର୍କ ବି ଏଠି ସରିଯାଉଛି। ମନେ ରଖନ୍ତୁ, ପରିବର୍ତ୍ତନ ଛଡ଼ା ପ୍ରଗତି ନାହିଁ। ତେଣୁ ପ୍ରଥମେ ନିଜର ମନ ପରିବର୍ତ୍ତନ କରନ୍ତୁ, ନଚେତ୍ କିଛି ବି ପରିବର୍ତ୍ତନ କରିପାରିବେ ନାହିଁ।